ଦୀପଦାନ କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ ହେଲା, ମୁଁ ସୋସିଆଲ ମିଡ଼ିଆରେ ତ ଏମିତି ବହୁତ କିଛି ଲୋକଙ୍କର ଦୁଃଖ ସୁଖ ଶୁଣିବାକୁ ସବୁ ମିଳେ, କିନ୍ତୁ ଏଇ ଗୋଟେ ପିଲା ଯାହାର ମୁଁ ଷ୍ଟୋରିଟା ଶୁଣିଲା ପରେ, ଅଭିଜିତ ମିଶ୍ର ତା ନାଁ, ଯାହାର ସେ ନୟାଗଡ଼ର ବାସିନ୍ଦା, ଯେ ତା ଷ୍ଟୋରି ଶୁଣିଲା ପରେ ମୋତେ ଏତେ ଦୁଃଖ ଲାଗିଲା। ମୁଁ ତାର ନିଜେ ସୋସିଆଲ ମିଡ଼ିଆରୁ ତାର ନମ୍ବର ବାହାର କରିକି ତାକୁ ଇନକ୍ୱାରି କଲି, ତାଙ୍କ ଭଲ ମନ୍ଦ ତାଙ୍କ ପରିବାର ବିଷୟରେ ଜାଣିଲି। ମୁଁ ଜାଣିଲି ଯେ ଯାହା ବି କହୁଛନ୍ତି ସତ କହୁଛନ୍ତି। ସେ ଗୋଟେ ସୋଲଜର ପାଇଁ ପ୍ରିପେୟାର ହେଉଥିଲେ, କିନ୍ତୁ ତାଙ୍କର ଏବେ ଏଇ ଯେଉଁ ନଭେମ୍ବର 23 ତାରିଖ 2023ରେ ଜଣାପଡ଼ିଲା ଯେ ତାଙ୍କର ଦୁଇଟା ଯାକ କିଡନୀ ଖରାପ ହେଇଯାଇଛି। କିନ୍ତୁ ତାଙ୍କ ମା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି କିଡନୀ, କିନ୍ତୁ ତାଙ୍କର ପ୍ରତ୍ୟାରୋପଣ ହେଇପାରୁନି, ଯେହେତୁ ତାଙ୍କର ପଇସାର ବହୁ ଘୋର ଅଭାବ। ତାଙ୍କ ବାପା ଜଣେ ପୂଜକ, ତେଣୁ ସେ ପ୍ରତ୍ୟାରୋପଣ କରିବା ପାଇଁ ତାଙ୍କ ପାଖେ ଜମା ବି ପଇସା ନାହିଁ। ତାଙ୍କର ଗାଡ଼ି ଭଡ଼ା ବି ଏମିତି ନାହିଁ ଯେ ସେମାନେ ଗୋଟେ ହସ୍ପିଟାଲକୁ ଡାୟାଲିସିସ୍ ପାଇଁ ଯେଉଁ ଯାଉଛନ୍ତି, ତା ପାଇଁ ପଇସା ନାହିଁ, ସେମାନେ ବସ୍ରେ ଭଡ଼ା କରିକି ଯାଉଛନ୍ତି। ସେଥି ବି ବହୁତ ଅସମର୍ଥ ସେମାନେ। ସେ ନୟାଗଡ଼ ପିଲା, କିନ୍ତୁ ସେ ଭଞ୍ଜନଗର ମେଡ଼ିକାଲରେ ଡାୟାଲିସିସ୍ ହେଉଛି, ସପ୍ତାହକୁ 3 ଥର ଡାୟାଲିସିସ୍ ହେଉଛି। ତାର ଅବସ୍ଥା ଏତେ ଶୋଚନୀୟ। ଆଜି ଦୀପଦାନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ତା ପାଇଁ ଯେଉଁ ନୟାଗଡ଼ ମାନେ ଲୋକଙ୍କ ସହ ସହଯୋଗରେ ଯେଉଁ ଫଣ୍ଡିଙ୍ଗ ଆମେ କଲେକ୍ସନ୍ କରୁଥିଲୁ ତା ପାଇଁ, କିନ୍ତୁ ଦୀପଦାନ ବେଶୀ ଉଦ୍ଦେଶ୍ୟ ହେଉଛି, କାଲି ରାତିରୁ ତାର ମାନେ ନାକ ଆଉ ପାଟିରୁ ଖାଲି ବ୍ଲଡ଼ ଉପରେ ବ୍ଲଡ଼ ବାହାରି ଚାଲିଛି। ଏତେ ବ୍ଲଡ଼ ବାହାରୁଛି ଅସମ୍ଭବ। ମୋତେ ସେ ଗାମୁଛାର ସେ ଫଟୋ ବି ଦେଇଥିଲା। ମୁଁ ଏତେ ଅସମ୍ଭାଳ ଲାଗିଲା, ବ୍ୟସ୍ତ ହେଇକିରି ମୁଁ ଜଗନ୍ନାଥ ପାଖକୁ ଧାଇଁ ଆସିଛି। ମୁଁ ଆଉ କିଛି କହିପାରିବିନି। ତାଙ୍କ ପାଇଁ ପ୍ରାୟ କହିଛନ୍ତି 12ରୁ 15 ଲକ୍ଷ ତାଙ୍କର ଖର୍ଚ୍ଚ ହେବ।
ସରକାରୀ ଖର୍ଚ୍ଚ ଯେଉଁ ଆସୁଛି 5 ଲକ୍ଷ ଟଙ୍କା, ତ
ଯେ ସରକାରୀ ଖର୍ଚ୍ଚ ତାଙ୍କର 5 ଲକ୍ଷ, ତାଙ୍କର କ'ଣ ସେ ଯାଇଥିଲେ, ତାଙ୍କର MLA MP ତ ସବୁ ଦେଖା ହେଇଥିଲେ, କିନ୍ତୁ କିଛି ସୁବିଧା ନ ମିଳିପାରିଲାନି। କିନ୍ତୁ ତାଙ୍କ ପାଇଁ ଆମ ଯେଉଁ ରିପୋର୍ଟର ଭାଇମାନେ ଭଞ୍ଜନଗର, ତାଙ୍କ ସାଙ୍ଗେ ମୁଁ କଣ୍ଟାକ୍ଟ କରିକିରି କରେଇଛି। କିଛି ଟଙ୍କା କଲେକ୍ସନ୍ ଚାଲିଛି, ଏବେ ଚାଲିଛି, ତାଙ୍କ ପାଇଁ ଆସୁଛି। କିନ୍ତୁ ଲକ୍ଷଟା ତ ଏତେ କମ୍ ନୁହେଁ ଯେ ଆମେ 100 200 ଦେଲେ ତାଙ୍କର ଭରପୂରଣ ହେଇଯିବ। ତଥାପି ଆଉ କିଛି ଚାହୁଁଛି, ଆମ ପୁରୀ ତରଫରୁ ବି ପୁରୀ ସମାଜ ଲୋକମାନଙ୍କର ସହଯୋଗ ରହୁ ଯେ ତାଙ୍କୁ କିଛି ଟଙ୍କା ମିଳୁ, ସାହାଯ୍ୟ ମିଳୁ, ସେ ଅପରେସନ୍ ହୁଅନ୍ତୁ। ଅପରେସନ୍ ସରିଲା ପରେ ମୁଁ ମଧ୍ୟ ଆପଣଙ୍କୁ କହିବି, ଆଜି ମୁଁ ତାଙ୍କ ପାଇଁ, ସେ ମୋର କେହି ନୁହନ୍ତି, ମୁଁ ତାଙ୍କର କେହି ନୁହେଁ, ତଥାପି ସେ ଯଦି ଭଲ ହେଇଯାଆନ୍ତି, ମୁଁ ପୁଣି ଆପଣଙ୍କୁ ଡାକିକିରି ଏଇଠି ଦୀପଦାନ କରିବି, ଏଇଠି କହିବି ଯେ ସେ ଭଲ ହେଇଗଲେ।
ଯେ ତାଙ୍କ ମା ଯଦି ତାଙ୍କୁ କିଡନୀ ଦେବେ ବୋଲି କହୁଛନ୍ତି, ତ ମା ମାନେ କିଡନୀ ଦେଲେ ତାଙ୍କର 10 ଲକ୍ଷ ଟଙ୍କା, ତ ପୁରୁଷମାନଙ୍କର 5 ଲକ୍ଷ, 15 ଲକ୍ଷ ଟଙ୍କା ସେ ବୋଧେ ସରକାରୀ ସ୍ତରରେ ପାଇବେ ତ?
ନା, ସରକାରୀ ସ୍ତରରେ ଆମେ ବହୁତ ଚେଷ୍ଟା କରିଛୁ, ସେମାନେ ଚେଷ୍ଟା କରିଛନ୍ତି, ତାପରେ ଆମେ ନିଜେ ଲୋକ ଲଗେଇକି ଚେଷ୍ଟା କରିଛୁ। ମାନେ ମୁଁ ନିଜେ ସେ ଏରିଆ ଜାଣିନି, ମୁଁ ସେ ଏରିଆ ବାବଦରେ ଜାଣିନି, ମୁଁ କିଛି ବି ଜାଣିନି। ତଥାପି ରିପୋର୍ଟର ଭାଇମାନଙ୍କୁ, ଆପଣମାନେ ଯେମିତି ଆଜି ମୁଁ ମାନେ ଜଣଙ୍କ ସହଜରେ ଆପଣମାନଙ୍କୁ ମୁଁ ଚିହ୍ନିନଥିଲି, ତଥାପି ଆପଣମାନେ ଆସିଛନ୍ତି, ସେମିତି ମୁଁ ଅନ୍ୟମାନଙ୍କ ଥ୍ରୋରେ ସେମାନଙ୍କ ନମ୍ବର କଲେକ୍ସନ୍ କରିକି ସମସ୍ତଙ୍କୁ ପଠେଇଛି, ତାଙ୍କର ବୁଝ, ତାଙ୍କର ପଇସା କେମିତି ଆସିପାରିବ ଚେଷ୍ଟା କର, କିନ୍ତୁ ହେଇପାରିଲାନି। କିଛି ହେଇଛି ବୋଲି ଏବେ ମୁଁ ଶୁଣିଛି। ମୁଁ ତାଙ୍କର ସବୁବେଳେ ଖବର ରଖେ ଯେ କେତେ ଟଙ୍କା କ'ଣ ଆସିଲା, ସବୁବେଳେ ଖବର ଦିଅନ୍ତି, କିନ୍ତୁ ଯେତିକି ଦରକାର ସେତିକି ହେଇପାରୁନି। ସେଥିପାଇଁ ମୁଁ ତାଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କୁ ଯେ କିଛି ସହଯୋଗ କରନ୍ତୁ ତାଙ୍କୁ। ତାଙ୍କ ଫୋନ୍ପେ ନମ୍ବର ଦିଆହେଇଛି, ଆପଣ ତାଙ୍କୁ ସହଯୋଗ କରିପାରିବେ। ଆଉ ତ ଆପଣ ତାଙ୍କର ଜାଣି ମାନେ ଚାହିଁଲେ ବି ତାଙ୍କର ଡିଟେଲ୍ସ ନେଇପାରିବେ ନମ୍ବରରେ।